ସହଜେ ଗୁରୁ।
ଗୁରୁ।
ଭାଗବତ କଣ କହିଲେ?
କଣ କହିଲେ?
ମୁଇଁ ବସଇ ଗୁରୁ ଦେ ମୋତହୁଁ ଗୁରୁ ଭିନ୍ନ
ଭିନ୍ନ ନୁହେଁ। ଆରେ ମତହୁ
ଏ ଘେନି ଗୁରୁ ଭଗବାନ
ବାନ
ସେ ନୁହେଁ
ମାନବ ସମାନ, ସେ ନୁହେଁ ମାନବ ସମାନ, ସେ ନୁହେଁ ମାନବ ସମାନ।
ଗୁରୁ।
ଗୁରୁ
ଭଗବାନଙ୍କ ସହିତ ସମାନ।
ସମାନ।
କବୀର କହିଲେ, ଗୁରୁ ଗୋବିନ୍ଦ ଦୋଏ ଖାଡ଼େ କାକେ ଲାଗେ ପାଏ। ଗୁରୁ ଆଉ ଭଗବାନ ଯଦି ଗୋଟାଏ ଜାଗାରେ ଠିଆ ହେଇଥାନ୍ତି, ତାହେଲେ କାହାକୁ ଆଗେ ପ୍ରଣାମ କରିବେ?
ଭଗବାନଙ୍କୁ।
ହେ!
ଆଉ
ଆଗେ ଗୁରୁଙ୍କୁ ପ୍ରଣାମ କରିବ।
କଣ ଭଗବାନଙ୍କଠୁ ଗୁରୁ ବଡ?
ଭଗବାନଙ୍କ ଠାରୁ ଗୁରୁ ବଡ।
ଆଁ?
ସେଇଥିପାଇଁ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ମହେଶ୍ୱର।
ଗୁରୁଙ୍କ ଠାରୁ ଜଗତରେ କେହି ବଡ ନୁହଁ।
ନା।
ଆପଣଙ୍କ ଠାକୁର ଅଭିରାମ ଲେଖିଛନ୍ତି।
କଣ ଲେଖିଲେ?
ଶ୍ରୀଳ ଶ୍ରୀଯୁକ୍ତ ଶ୍ରୀ
ପୂଜ୍ୟପାଦ
ଉଦ୍ଧାରି
ଧରି ଧର ହେ ଭବସାଗର
ର ଅଜ୍ଞାନ ତିମି
ତିମିରି ଧ୍ୱଂସ କର ବର
ଜ୍ଞାନାନ।
ଜ୍ଞାନାଞ୍ଜନ ଦିଅ ବିଷୟ ନେତର।
ହେ ମା ମାନେ, ବାପା ମାନ, ଜ୍ଞାନୀ ବାପା ଏଇଠି କହି ରଖେ, ଯଦି ଭଗବାନ ଶିବ ରାଗିବେ ତାହେଲେ ଗୁରୁ ଆଜ୍ଞା ଉଦ୍ଧାର କରିଦେଇ ପାରିବେ।
ପାରିବେ।
କିନ୍ତୁ ଯଦି ଗୁରୁ ରାଗିବେ ଲୋ ମା, ଏ ସଂସାରରେ କେହି ରକ୍ଷା କରିପାରିବେ ନା।
ହଁ ହଁ
ଗାଙ୍ଗେୟ, ଦେବବ୍ରତ ପିତାମହ ଭୀଷ୍ମ ପଡ଼ିଗଲେ ଗୁରୁ ଦ୍ରୋଣଙ୍କ ପାଦ ତଳେ।
ଗୁରୁଦେବ ପ୍ରଣାମ। ବହୁତ ବାଟ ଆସିଲାଣି। ଓହୋ।
ଗାଙ୍ଗେୟ,
ଗୁରୁଦେବ।
ଦେବବ୍ରତ,
ଗୁରୁଦେବ।
ଭୀଷ୍ମଦେବ,
ଗୁରୁଦେବ।
କୁଆଡେ ଆସିଲ?
ଆସିବାର ଅଭିପ୍ରାୟ ଏହିକି ଯେ ମୋ ନାତିମାନଙ୍କୁ ତମେ ବିଦ୍ୟା ଶିକ୍ଷା ଦେଇଛ, ସେମାନେ ପ୍ରବଳ ମାତ୍ରାରେ ଇଚ୍ଛା ପ୍ରକାଶ କରୁଛନ୍ତି ତମକୁ କିଛି ଦକ୍ଷିଣା ଦେବେ ବୋଲି।
କହିଲେ, ହେ ଗୁରୁଦେବ, ଦକ୍ଷିଣା ନ ଦେଲେ ବିଦ୍ୟା ସିଦ୍ଧି ନୁହେଁ।
ନୁହେଁ ଧେନ ବିଦ୍ୟା ସିଦ୍ଧି ନୁହେଁ
କି ଦକ୍ଷିଣା
ଗୁରୁ ତୁଜେ କରିବା।
ର ମୋ ନାତିମାନଙ୍କୁ ଆପଣ ବିଦ୍ୟା ଦାନ କଲେ,
ହଁ,
କିଛି ଦକ୍ଷିଣା ଦବା କଥା,
ଦେବା କଥା ସେ ଆଉ
ଇଏ ଯାବତ ଦକ୍ଷିଣା ଦେଇନାହାନ୍ତି।
ଦେଇନାହାନ୍ତି। ସେ ପ୍ରବଳ ମାତ୍ରାରେ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ତମ ପାଖକୁ ଆସିବାର ସତ୍ସାହସ ତାଙ୍କର ନାହିଁ। ତେଣୁ ମତେ ପ୍ରତିନିଧିତ୍ୱ ଭାବେ ପଠେଇଛନ୍ତି। ତମେ କ'ଣ ଦକ୍ଷିଣା ନବ କହିଲେ ମୁଁ ଯାଇ ମୋ ନାତିମାନଙ୍କୁ କହିଦେବି, ସେ ତମକୁ ଦକ୍ଷିଣା ଦେବେ। ତମେ ଖାଲି କ'ଣ ନବ କହ।
ଗାଙ୍ଗେୟ,
ଗୁରୁଦେବ।
ତମେ 105 ନାତି ମୋଠୁ ଯୁଦ୍ଧ ବିଦ୍ୟା ଶିକ୍ଷା କଲେ।
ହଁ, ହଁ, ଭଲ ଶିଖେଇଛ ତମେ।
ଏ ମା, ପିଲାଟା ଆଜି ପାଠ ପଢୁଛି, ଯେତେବେଳେ କୃତକାର୍ଯ୍ୟ ହଉଛି, ସଫଳ ହଉଛି, ଜ୍ଞାନୀ ବାପା ଯେତେବେଳେ ସାର୍ଟିଫିକେଟ ଆଣୁଛି,
ହଁ, ହଁ, ଆଣୁଛି,
ସେତେବେଳେ ପିଲାମାନେ କିଛି ଦକ୍ଷିଣା ଦଉଥିଲେ।
ଆଜ୍ଞା,
ଏବେ ଦକ୍ଷିଣା ଉଠି ଯାଇଛି।
ଉଠିଗଲାଣି।
ପଚାରୁଛନ୍ତି ଗାଙ୍ଗେୟ, କହ ଗୁରୁଦ୍ରୋଣ,
ହଁ ହଁ ହଁ, କ'ଣ ଦକ୍ଷିଣା ତମେ ନବ?
କଣ ଦକ୍ଷିଣା ଦବ?
ହଁ ହଁ, ତମେ ଯଦି ଚାହିଁବ କିଛି ଧନ ପାଇବା ପାଇଁ ସେ ଧନ ଦେବେ। ତମେ ଯଦି କିଛି ଚାହିଁବ ରାଜ୍ୟ ପାଇଁ, ରାଜ୍ୟରୁ ବି ସେ ଦେବେ। ଆଚ୍ଛା, ଯଦି କିଛି ତମର ଟଙ୍କା ପଇସା ଦରକାର, ତମେ ଖାଲି ଫୋନ ପେ ନମ୍ବରଟା ଦେଇଦେବ, ସିଏ ପୁରା ଲୋଡ କରିଦେବେ।
ହେ,
ହଁ ଗୁରୁଦେବ,
ସେତେବେଳେ ଫୋନ ପେ ଥିଲା।
ନହେଲେ ତମେ କଣ ନବ କହୁନ?
କହିଲେ ଗାଙ୍ଗେୟ,
ଗୁରୁଦେବ,
ତମ 105 ନାତିଙ୍କି କହିବ, ମୋର ଟଙ୍କା ଦରକାର ନାହିଁ, ସୁନା ଦରକାର ନାହିଁ, ଧନ ଦରକାର ନାହିଁ, ଦରକାର ଏକ କିଏ ଜାଣ?
ହଁ, ଟଙ୍କା ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। କିଏ?
ତମ 105 ନାତି ଭିତରୁ କିଏ ଯାଇ ପାଞ୍ଚାଳ ରାଜା ଦ୍ରୁପଦକୁ ବାନ୍ଧି
ହଁ, ହଁ, ଆଣିବା। ଗୁରୁଦେବ, ତମର ଇଏ ପାଞ୍ଚାଳର ରାଜା ଦ୍ରୁପଦ କଣ ଦରକାର ଦକ୍ଷିଣା ସ୍ୱରୂପ? ତମେ ଜିନିଷ ନବା କଥା ମନା କଲ, ଏଟାକୁ କାହିଁ କହିଲ? ରାଜା ତମର କଣ ଦରକାର?
ରାଗ ଚୋଖୀ।
ଚୋଖୀ।
ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ।
ସାହୁ।
ଛାନ୍ଦ ପଦେ।
ଛାନ୍ଦ।
ଯେତିକି ବାଟ ଯିବ ଯିବ।
ହଁ।
କହିଲେ ଥିଲି ମୁଁ
ଧନହୀନ ହୀନ।
ଆରେ କୋଳେ ଧରିଛୁ ସନ୍ତାନ।
ପେ ଗଲି ସ୍ୱାମୀ ପେ ଗଲି ସ୍ୱାମୀ ପେ ଗଲି ସ୍ୱାମୀ ପେ ଗଲି ସ୍ୱାମୀ ପେ ଗଲେ।
ଆରେ ଗଳା ଧୋକା ଦେଇ ମୋତେ,
ଗଳା ଧୋକା ଦେଇ ମୋତେ,
ଆରେ ଦ୍ୱାରୁ ତଳେ ଦୂତ
ମତେ,
ଆଜି ସେଦିନୁ
ଭଜିତେ ମୁହିଁ କରିଲି, ମୁହିଁ କରିଲି, ମୁହିଁ କରିଛି, ମୁହିଁ କରିଲି, ମୁହିଁ କରିଛି।
ଆରେ ବିଏ ହାର
ଏମିତିଆ ପଦେ ସାନ ଭାଇ ଦେଖି ବୋଲିଦବ ଦେଖିଆ।